Welcome back to my channel. ସର୍ବପ୍ରଥମେ ହ୍ୟାପି ଦିୱାଲି ଆପଣମାନଙ୍କୁ, ଆପଣଙ୍କର ପରିବାର ବର୍ଗ ସମସ୍ତଙ୍କୁ ଦିୱାଲିର ଶୁଭକାମନା ଓ ଶୁଭେଚ୍ଛା। ମୋ ପରିବାର କୁଆଡ଼େ ଗଲେ? ମୋ ପରିବାର କେହି ନାହାନ୍ତି। ମୋ ପୁଅ ଏଇଠି ପାଖରେ ଠିଆ ହେଇଛି, ମୋ ଝିଅ ମାର ପାରେ ବସିଛନ୍ତି, ଆଉ ତା ବାପା ପଳେଇଲେଣି ଟ୍ୟୁସନ୍। ତ ହେଇ ମୋ ପୁଅ।
ହ୍ୟାପି ଦିୱାଲି।
ହ୍ୟାପି ଦିୱାଲି।
ତ ଆପଣମାନଙ୍କ
ହ୍ୟାପି ଦିୱାଲିର ସମସ୍ତଙ୍କୁ ମୋ ତରଫରୁ ଶୁଭକାମନା।
ବାପା, ମୋ ଝିଅ ହିନ୍ଦୀ ବାଲି। ତ ଏମିତି କଥା। ଯାଅ, ସେମାନେ ତାଙ୍କର ପଟା ଫୁଟେଇବାରେ ବ୍ୟସ୍ତ ଅଛନ୍ତି।
ହଁ, ଚାଲ, ଚାଲ,
ହଁ, ନେଇକି ଯା ଯା। ହଁ, ତ ସେମାନେ ତାଙ୍କର ବାଣ ଫୁଟେଇବାରେ ବ୍ୟସ୍ତ ଅଛନ୍ତି। ସେ ତାଙ୍କର ଫୁଟାଫୁଟି କରନ୍ତୁ, ଆମେ ଟିକେ କଥାବାର୍ତ୍ତା ହେଇଯିବା। ଆଉ ଚାଲନ୍ତୁ, ମୁଁ ଆଗେ କ'ଣ କରୁଛି ଆପଣମାନଙ୍କୁ ଦେଖେଇଦେବି। ତ ସକାଳେ ଆଜି ମୁଁ ଛଣାଛୁଣି କରିଦେଇଥିଲି, ଯେଟାକି ବୋଇତାଳୁ ଛାଣିଥିଲି, କାହିଁକିନା ମାଆଙ୍କର ଟିକେ ଡାଇବେଟିସ୍ ବଢ଼ିଯାଇଛି, ସେଥିପାଇଁ ବୋଇତାଳୁଟା ଛଣାଛୁଣି ହେଇଥିଲା। ଆଉ ଏଠି ମୋର ଭାତ ବସିଯାଇଛି, ତରକାରୀ ମୋର ଏବେ ବି ହେଇନାହିଁ। ଆଉ ସାଙ୍ଗମାନେ, ଭାତ ତ ସେଠି ବସେଇ ଦେଇ ଆସିଛି। ଏବେ ବୋଇତାଳୁ ମଞ୍ଜି ଛଡ଼େଇବି, କାହିଁକିନା ଟିକେ ପତୁଆ କରିବା। ବୋଇତାଳୁ ଯେହେତୁ ସକାଳେ ଛାଣିଥିଲି, ମଞ୍ଜି ବାହାରିଥିଲା, କାଲି ବି କରିଥିଲି ତରକାରୀ, ତ ସେଇଟା ଟିକେ ଖରାରେ ଶୁଖେଇ ଦେଇଥିଲି। ମୁଁ ଛଡ଼େଇବି ଆଉ କଥା ହେବି। ତ ଗତକାଲିର ଭ୍ଲଗ୍ରେ ଏତେ ସାରା ଭଲ ପାଇବା ଦେଲେ, ବହୁତ କଥା କହିଛନ୍ତି କମେଣ୍ଟରେ ଯେ ତୁମ ଭିଡ଼ିଓ ଦେଖି ହସି ହସି ପେଟ କଥା। ହସେଇବା ସମସ୍ତଙ୍କ ପାଖରେ ସହଜ ନୁହଁ। ମୁଁ ଯଦି ଜଣକୁ ବି ହସେଇ ପାରିଲି ନା, ମୁଁ ସେଇଟା ମୋ ନିଜକୁ କ୍ରେଡ଼ିଟ୍ ବୋଲି ଭାବେ ଯେ ହସେଇ ପାରୁଛି ତ ମୁଁ। ଜୀବନରେ କ'ଣ ଅଛି କୁହନ୍ତୁ ତ? ଏମିତି ସୁଖ ଦୁଃଖ ସବୁବେଳେ ଲାଗିଛି। ଏ ବର୍ଷ ମୁଁ ଆପଣମାନଙ୍କୁ ହସେଇ ପାରୁଛି, ଆର ବର୍ଷକୁ ଥିବି କି ନଥିବି କହିପାରିବିନି। ଯେମିତି ଆମ ବାପା, ଆର ବର୍ଷ ଆମ ବାପା, ମାନେ ମୋ ଶ୍ୱଶୁର କଥା କହିବି, ଯେ ଜାଣିନଥିବେ ସେମାନଙ୍କ ପାଇଁ କହୁଛି ଯେ ମୋ ଶ୍ୱଶୁର ମାସେ ହେଲା ତାଙ୍କର ଡେଥ୍ ହେଇଯାଇଛି। ତ ଆର ବର୍ଷ ମୋ ପୁଅର 10th ପରୀକ୍ଷା ଥିଲା। ଯେତେବେଳେ ସେ ଲାଇଟିଂ କରିବା ପାଇଁ କହିଲା, ତ ଆମ ବାପା କହିଲେ, ବାପା ପେନସନ୍ ପାଉଥିଲେ, କହିଲେ, "ଏଇ ତୁ କାନ୍ଦ ନା କି ତୋ ବାପା ବୋଉକୁ ମାଗନା, ଏ ବର୍ଷ ମାଟ୍ରିକ ପରୀକ୍ଷା ଦେଇଦେ, ଆର ବର୍ଷକୁ ମୁଁ ତୋତେ ପଇସା ଦେବି, ତୁ ସବୁ ନେଇ ଆସିବୁ। ଏତେ ବାଣ ଆଣିବା, ଲାଇଟ୍ ଆଣିବା, ଦୁଆର ମୁହଁରେ ଏତେ ବଡ଼ ବଡ଼ କ'ଣ ଟାଙ୍ଗୁଛନ୍ତି ମୁଁ ଦେଖିଛି।" ବାପା ଏମିତି କହୁଥିଲେ। ଏ ବର୍ଷ ଦେଖନ୍ତୁ ବାପା ନାହାନ୍ତି। କାଲି ସନ୍ଧ୍ୟାବେଳେ ବହୁତ ମନ ଦୁଃଖ କଲା ମୋ ପୁଅଟା ଆଉ କାନ୍ଦି ପକେଇଲା। ଆମ ମା ସେପାରେ ବସିଛନ୍ତି, ହେଇ ଶୁଣୁଛି ମୋ ପୁଅ, ରହ ବାପା, ବାଡ଼ି ଠକ୍ ଠକ୍ କନା। ତ ଆମ ମା ଯାଇକି ବସିବେନି, କିନ୍ତୁ ମୋ ଶ୍ୱଶୁରଙ୍କୁ ଯେତେବେଳେ ଡାକିବେ, ଆଜି ଟିକେ ଆସନା ବାଣ ଫୁଟେଇବା, ଯାଇକି ବାପା ବସିଥିବେ। ଆଉ କହନ୍ତି ନା, ଏ ବର୍ଷ ଆର ବର୍ଷକୁ ବଞ୍ଚିଥିଲେ ଆର ବର୍ଷକୁ ବର୍ଷେ, କ'ଣ ଏମିତି ଗାଁ ମାନଙ୍କର ଢଗ କହନ୍ତିନି ନା, ତ ସେମିତିକା କଥା। କିନ୍ତୁ ଏ ବର୍ଷ ବାପା ଆମ ସହିତ ନାହାନ୍ତି, ତ ଆମର ତ କାଳୀ ପୂଜା କିଛି ବି ହେବନି, ଦୀପ ବି ଜଳାଯିବନି, ମହମବତୀ ଜଳାଯିବନି। ଖାଲି ଭାବିଛି ଯେମିତିକା ସନ୍ଧ୍ୟା ନା କିଛି ଲାଗିବନି ଆଜି। ଆଉ ମନ୍ଦିରରେ ସେଟା ସିନା ଲାଗିଛି। ଆଉ ଆମର ଖାଲି ସନ୍ଧ୍ୟା ଦେଲାବେଳେ ଯେମିତି ତୁଳସୀରେ ଦିଆଯାଏ ସନ୍ଧ୍ୟାବତୀ, ତ ସେମିତି ଗୋଟେ ଦୀପ ଲଗେଇଦେବି ଭାବିଛି। କିନ୍ତୁ ଆମର କିଛି ହେବନି, ଆମେ ତ ମନ୍ଦିର ବି ଯାଉନୁ, ପୂଜା ବି ହେବନି, ମୁରୁଜ ବି କଟାଯିବନି, କିଛି ହେବନି ସାଙ୍ଗମାନେ। ତ ସନ୍ଧ୍ୟାବେଳେ ଖାଲି ଭାବିଛି ଟିକେ ମାନେ ଯେ ବାଣ ଫୁଟାଫୁଟି କରିବେ, ସେଇ ଗାରେ ଯଦି ହେବ ବ୍ଲଗ୍ ଟିକେ କରିବି। ସେଥିପାଇଁ ସକାଳେ ଆପଣମାନଙ୍କୁ ଦିୱାଲିର ୱିସେସ୍ କରିବା ପାଇଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ତ ଏମିତି କଥା ସାଙ୍ଗମାନେ। ପୁଣି ଆପଣମାନେ ଜାଣିଛନ୍ତି ନା, କାଲି ହେଉଛି ସୂର୍ଯ୍ୟପରାଗ। ତ ଆମର ଯେତିକି ମୁଁ ଜାଣିଛି, କାହିଁକିନା ଆମର ଏପଟେ ବ୍ରାହ୍ମଣ ଶାସନରେ ଆମେ ଅଛୁ, ଆମର ମାତ୍ର 3 ଘର 4 ଘର ଅଛୁ, ଆଉ ସମସ୍ତେ ଏପଟେ ଆମର ବ୍ରାହ୍ମଣ। ତ ବ୍ରାହ୍ମଣ କଥା ଅନୁଯାୟୀ ସେମାନଙ୍କୁ ମୁଁ ପଚାରିଛି, ଯାହା ବି କିଛି ଆମର ହୁଏ ଆମେ ତାଙ୍କୁ ପଚାରୁ। ତ ସେମାନେ କହିଲେ ଯେ ରାତି 4ରୁ ତାପର ଦିନ ସକାଳୁ 4-5 ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ଅଛି। ତ ରାତି 4ରୁ 4:30 ଭିତରେ ତୁମେ କ'ଣ କରିବ କୁହନ୍ତୁ ନା, ପୂଜା କରିଦେବ। ତ ଆପଣମାନଙ୍କ ଆଡ଼େ କେମିତି ହେଉଛି, କିନ୍ତୁ ଆମର ଏମିତି ହେଉଛି। ମୁଁ ଭାବିଛି ଆଜି ସନ୍ଧ୍ୟାବେଳେ ମୁଁ ପୂଜା ସରିଗଲା ପରେ ଠାକୁର ଘର ପୋଛାପୋଛି କରିଦେବି ମନ୍ଦିର, ଆଉ ସକାଳୁ 4ଟାରୁ ଉଠି ଗାଧୋଇ ପାଧୋଇ ପୂଜା କରିଦେବି, କାହିଁକିନା ମନ୍ଦିର ତ ଅପୂଜା ରହିବନି। ଯଦି ଯିଏ ଶୋଇ ଶୁଆ ଯାଇଥିବ ଛାଡ଼ନ୍ତୁ, ପୂଜା କରିପାରିବେ, କିନ୍ତୁ ପୂଜା କରିଦେଲେ ଭଲ, କରିଦେବେ। ଆଉ ଦିନ ସାରା ସୂର୍ଯ୍ୟପରାଗରେ ଦିନ ସାରା ବାହାରକୁ ବାହାରିବେନି। ସୂର୍ଯ୍ୟ ତ ପରାଗ ହେଇଥିବ, ଆଉ ସିଏ କେଉଁଠି ବାହାରିବ? ତଥାପି ବାହାରକୁ ନ ବାହାରିବା ଭଲ। ତ ଆମର ଯେହେତୁ ବାପ ପୁଅର କନ୍ୟା ରାଶି, ତ ଆଉ ବୃଷ ଆଉ ଗୋଟେ କ'ଣ ଶୁଣିଥିଲି, କିନ୍ତୁ ଆମର ଧନୁ ନା, କିନ୍ତୁ ଆମର ବାପା ମାନେ ମୋ ପୁଅର ବାପା ମାନେ ମୋ ସ୍ୱାମୀ ଆଉ ମୋ ପୁଅର ହେଲା କନ୍ୟା ରାଶି, ତ ସେମାନଙ୍କ ପାଇଁ ଟିକେ ଖରାପ ଅଛି, ଘରୁ ନ ବାହାରିଲେ ଗଲା। ତ ବାପା ଆଉ ତା ପୁଅ ଘରୁ ବାହାରିବେନି, ପାକ ନିଷେଧ। ତ ଭାତ କି ପଖାଳ ଖାଇବେନି। ମୁଁ କ'ଣ ଭାବିଛି କୁହନ୍ତୁ ତ, ମୁଢ଼ି କଞ୍ଚା ଜିନିଷ ଖାଇ, ମୁଢ଼ି ଆଉ କ'ଣ କରିବୁ ଖାଇବୁ? ତ ଚୁଲି ତ ଲାଗିବନି କି ଗ୍ୟାସ୍ ଲାଗିବନି। ତ କ'ଣ କରିବା ନା, ମୁଁ ଆଜି ତା ବାପାଙ୍କୁ କହୁଛି ବିଲାତି, କାକୁଡ଼ି, ପିଆଜ, ଚେନାଚୁର ଗୋଳେଇଦେବା, ମୁଢ଼ି ଦୁଇଟା ଖାଇଦେବା, ରାତିରେ ଭାତ ହେବ, ତ ଖାଇବା ଗଲା। ଆଉ ସ୍ପେଶାଲି ଗର୍ଭବତୀ ମହିଳାଙ୍କ ପାଇଁ କହିବାକୁ ଯିବି ଯେ ମୋ ପୁଅ ଯେତେବେଳେ ମୋ ପେଟରେ ଥିଲା 3 ଥର ହେଇଥିଲା, ମୋ ଝିଅ ଯେତେବେଳେ ମୋ ପେଟରେ ଥିଲା 2 ଥର ହେଇଥିଲା। ତ ଆମେ କ'ଣ ଏପଟେ କେମିତି କରୁ ନା, ଗୋଟେ ଖଟରେ ନିମ ଡାଳ ପଡ଼େ, ନିମ ପତ୍ର ପଡ଼େ। ଆଉ ଗର୍ଭବତୀ ମହିଳା ଯିଏ, ସିଏ ପୁରା ଷ୍ଟ୍ରେଟ୍ ହେଇକି ଶୋଇବେ, ନା କି କୁଞ୍ଚେଇକି ଶୋଇବେ ନାହିଁ। ଗୋଟେ ପଏଣ୍ଟ। 2 ନମ୍ବର ହେଲା କୌଣସି ଜିନିଷ କାଟିବେନି, ଗାତ ଖୋଳିବେନି, ଯେ ଶୋଇକି ବି ଏମିତି ଏମିତି ଜଣେ ଜଣଙ୍କର ଅଭ୍ୟାସ, ଏମିତି ଫୁଟେଇବେନି, ଏଇ ଜିନିଷ କିଛି କରିବେନି। ଆଉ କ'ଣ କରିବେ? ଖାଇବେ ବି ନାହିଁ, ଜମା ବି ଖାଇବେ। ଆମେ ତ ସାଧାରଣ ଲୋକ ଖାଇପାରିବୁ, କିନ୍ତୁ ଗର୍ଭ ଆମେ ଏମିତି ଚୁବେଇକି ଖାଇବା ନା, ତେଣୁ ଗର୍ଭବତୀ ମହିଳା ଖାଇବା କଥା ବି ନୁହଁ। ତେଣୁ ଯାହା କିଛି କରିବାର ଅଛି 4ଟା ପୂର୍ବରୁ କରିକୁରା ଦେବ। କାହିଁକିନା ଯାହା ଘରେ ପିଲାପିଲି ହେବାର ଥାଏ ନା, ଯାହା ବୋହୂର କି ଝିଅର, ତାଙ୍କ ଶାଶୁ ଶ୍ୱଶୁର ତାଙ୍କ ବାପା ମାଆଙ୍କ ଟିକେ ଅଧିକା ଧ୍ୟାନ ସବୁବେଳେ। ସେ ତାଙ୍କ କଥା ଭାବିକି ଛାଡ଼ିକି ତାଙ୍କ କଥା ଭାବିବେ, କ'ଣ ଖାଇଲା, କ'ଣ କଲା। ତେଣୁ ନିମପତ୍ର ପକାଇବେ, ନିମ ଡାଳ ପକାଇବେ, ଷ୍ଟ୍ରେଟ୍ ହେଇକି ଶୋଇବେ, କଞ୍ଚିକି ଶୋଇବେ ନାହିଁ। ଆଉ ଦାନ୍ତରେ କିଛି ଚୁବେଇବେନି କି କୌଣସି ଜିନିଷ କାଟିବେନି, ହାଣିବେନି, ଗାତ ଖୋଳିବେନି। ଏମିତି ଏମିତି କଥା ଟିକେ ମାନିଗଲେ ଗଲା। ଆଉ ଏମିତି ହେଇଗଲା, କାଳୀ ପୂଜା କଥା ହେଇଗଲା। ଆଉ ଆପଣମାନେ କେମିତିକା କାଳୀ ପୂଜା ସେଲିବ୍ରେଟ୍ କରୁଛନ୍ତି, କେତେ ବାଣ ଫୁଟଉଛନ୍ତି, କେମିତିକା ସଜାଉଛନ୍ତି, କ'ଣ କ'ଣ କରିଛନ୍ତି, ବ୍ଲଗ୍ରେ ତ ଦେଖେଇବେ, ତଥାପି ଯଦି ସମ୍ଭବ ତାହେଲେ ଟିକେ କମେଣ୍ଟ କରିକି କହିବେ ମୋତେ। ଆଉ ଆମେ ମନ ଦୁଃଖ କରୁନୁ ଯେ ଆମେ କାଳୀ ପୂଜା କରିପାରିଲୁନୁ। ମନ ଦୁଃଖ ଏତିକି, ଆମ ଘରର ଜଣେ ମେମ୍ବର କମିଗଲା। ତ ଆର ବର୍ଷକୁ ଆମ ଭିତରୁ କିଏ ବଞ୍ଚିଥିବ କି ମରିଥିବ ସେ ତ କହିପାରିବାନି, କିନ୍ତୁ ବହୁତ ବଡ଼ ଲସ୍ ଗୋଟେ ଆମର ହେଇଛି, ଯେଉଁଟାକି ମୁଁ ଭାବିଥିଲି ଯେ ଆପଣମାନଙ୍କ ଆଗରେ ଏମିତି ଗୋଟେ ଭିଡ଼ିଓ କରିବା, ପୁଅ, ଝିଅ, ମା, ତାଙ୍କ ବାପା। କିନ୍ତୁ ଆମର ତ କେହି ବେଳେ ଏକୁଟିଆ, ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ, ଏକୁଟିଆ ବସିପାରୁନୁ। ଆଉ ତା ବାପା ବି ଟିକେ ବ୍ଲଗ୍ରେ ଆସିବା ପାଇଁ ଭଲ ପାଆନ୍ତିନି, ତ ମୁଁ କରିଦେଲି ସେଇଥିପାଇଁ। ଆଉ କାଲି ଆମେ ପୁରା ରାତି କେତେଟା ହବ ବାପା? 9ଟା 9:30 ବେଳେ ଜେଜେ କଥା ଯେ ଆମେ କହୁଥିଲେ, ପୁରା ସମସ୍ତଙ୍କ ଆଖିରେ ଲୁହ ଆସିଗଲା ପୁରା ବାପା କଥା କହି। ଆଉ କ'ଣ କରିବା, କେତେ କହିଥିଲେ ଏ ବର୍ଷ 10th ପରୀକ୍ଷା, ଆର ବର୍ଷକୁ ସଜେଇବା, ଏଟା କରିବା, ସେଟା କରିବା। ଆଉ କ'ଣ କରିବା, ସେଇ କଥା ତା ନାତି ସକାଳୁ ଉଠି କହୁଛୁ, ମୁଁ ଟଙ୍କା ପଇସାରେ ତ ଘୋର ଅଭାବ ଆମର, ସେମାନେ ଘୋର ଅଭାବ। ତ ସବୁ ଜିନିଷ ଚାହିଁକି ଧାରୁ ଧାର ଯାଉଛି, ପୁଅ ପାଠ ପଢ଼ାର ପଇସା ଯାଉଛି, ତ କିଛି ନାହିଁ। ଏ ବର୍ଷ ତ କିଛି ବି ଆମର ହେବ ନାହିଁ। ଏମିତି କଥା। 6 ଜଣ ଥିଲୁ, ଏ ବର୍ଷ 5 ଜଣ ହେଇଗଲୁ। ଆର ବର୍ଷକୁ 5 ଜଣ ହେବୁ କି 4 ଜଣ ହେବୁ କି କ'ଣ କରିବ, ସେଟା ତ କେହି କହିପାରିବେନି। ଖାଲି ଏତିକି କଥା, ଆଉ ସବୁ ପାପ ଉପରେ ବିନାଶ ହଉ ଆମ ଘର ପ୍ରତି। ମୁଁ ଖାଲି ଏତିକି କହିବି ମାଆଙ୍କୁ, ସନ୍ତୋଷୀ ମାଆଙ୍କୁ କହିବି ଯେ ଯେତେ ପୂଜା ପର୍ବ ଯାହା ବି କିଛି ହଉ, ଯେତେ ଲୋକ ଆମ ଘର ଉପରେ ଆଖି ରଖିଛନ୍ତି, ସେ ସବୁ ଭାଡ଼ ମେ ଯାଅ କହିବା କଥା। କିନ୍ତୁ ସମସ୍ତଙ୍କର ମଙ୍ଗଳ ହଉ, ସେମାନେ ସବୁ ଭଲରେ ଥାନ୍ତୁ। ଆମେ ତ ସବୁବେଳେ କେତେ କଥା କ'ଣ କହୁଛନ୍ତି ସାଙ୍ଗମାନେ, ମାନେ ଆପଣ ବିଶ୍ୱାସ କରିପାରିବେନି ଯେ ଏ ଯୁଗରେ ବି ଏମିତିକା କଥା କୁହାଯାଉଛି। ଏ କ'ଣ ଶ୍ୱଶୁରକୁ ଖାଇତେ ଦେଲେନି, ଶ୍ୱଶୁରକୁ ଅନ୍ତସୁଖା କରିଦେଲେ। ତ ଆପଣମାନେ ତ ଦେଖିଛନ୍ତି ମୋ ବ୍ଲଗ୍ରେ। ଆମେ ଚାହିଁବୁ ନା ଆମ ବାପାକୁ ଆମେ ଖାଇବାକୁ ଦେବୁନୁ, ମାରିଦେବୁ, କିନ୍ତୁ ଲୋକମାନଙ୍କର ଭାବନା, ସେମାନଙ୍କ ମଥା ଯେତିକି ସେତିକିର କଥା କହିବେ। ତ ଦିନେ ବ୍ଲଗ୍ରେ କହିବି କ'ଣ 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 ସବୁ କଥା। ତ ଦିୱାଲିର ବହୁତ ସାରା ଅଭିନନ୍ଦନ, ଶୁଭକାମନା ଦେଇ ମୁଁ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଉ କ'ଣ କହିବି, ସବୁ ତ କହିଦେଲି କାଳୀ ପୂଜାରେ କ'ଣ କ'ଣ ହେବ। ହଁ, ଆଉ ଆପଣମାନଙ୍କର ପିଲାମାନଙ୍କର ଟିକେ ଯତ୍ନ ନେବେ, ବାଣ ଫୁଟେଇବେ, ଯେମିତି କାହାର କିଛି ନ ହେବ। ଆଉ ମୋ ପିଲାମାନେ ତ ଦେଖିଛନ୍ତି ଆମର କେରକ ଢୋଢା ଢୋଢା ବାଣ ଆସିଛି, ଆଉ ଯାହା ଦୁଇ ଚାରିଟା ଏକଦମ ଦିଦମ ଆସିଛି, ମୁଁ ଠିଆ ହେବି, ସେମାନଙ୍କୁ ବାଣ ଫୁଟା କରେଇବି ମୋ ପୁଅକୁ, ବାସ୍ ଆମର ସରିଗଲା। ଆଉ ସେଫଲି ଦୀପାବଳି ମନାନ୍ତୁ, ଆଉ ଯେତିକି ଢୋଢା ବାଣ ଠାରୁ ଦୂରେଇକି ରୁହନ୍ତୁ। ବହୁତ ଭଲ ଭଲ ପିଠାପଣା ମିଠା ସବୁ ଖାଆନ୍ତୁ, ଭଲରେ ରୁହନ୍ତୁ, ଆପଣଙ୍କ ପରିବାର ସବୁବେଳେ ହସ ଖୁସିରେ ଥାଉ। ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ, ନମସ୍କାର।